ବହୁଦିନର ନୀରବତା ପରେ ଚୌଦ୍ୱାର ଅଞ୍ଚଳରେ ପୁଣି ମାତିଲେ ଚୋର। କଳିଙ୍ଗ ଛକ ଚାରବାଟିଆ ରାସ୍ତା କଡ଼ରେ ଥିବା ଦୋକାନରେ କଳାକନା ବୁଲାଇଲେ ଚୋର। ଚୌଦ୍ୱାର ଚାଙ୍ଗୁଡ଼ିଆ ଗ୍ରାମର ସତ୍ୟପ୍ରିୟ ବେଉରା ବୁଧବାର ରାତ୍ରି 12 ଘଟିକା ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ଦୋକାନ ଘର ଖୋଲି ଦେଖନ୍ତି ତ ଦୋକାନ ଘରର ଆଜବେଷ୍ଟ ଭାଙ୍ଗି କେହି ଦୋକାନ ଭିତରେ ପଶି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରିନେଇଛି। ତେବେ ଏନେଇ ସତ୍ୟପ୍ରିୟ ଚୌଦ୍ୱାର ଥାନାରେ ଏକ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ହେଲା ସତ୍ୟପ୍ରିୟ ବେଉରା। ଆମ ଘର ହେଲା ଚାଙ୍ଗୁଡ଼ିଆ। ମୁଁ ଆଜିକି 1982 ମସିହାରୁ NH କରେ ଦୋକାନ କରିଥିଲି। 2019 ମସିହାରେ NH ଦୋକାନ ଭାଙ୍ଗିଦେଲା ପରେ ମୁଁ ଅସ୍ଥାୟୀ ଭାବରେ ଏଠିକି ଆସି ଗୋଟେ କେବିନ୍ କରି ଦୋକାନ କରିଥିଲି। ଜଣେ ବାବୁ ଏ ଘର କଲାଠୁ ମୁଁ ତାଙ୍କୁ ଭଡ଼ା ସୂତ୍ରରେ ନେଇ ଏ ଦୋକାନଟି କରିଥିଲି। କାଲି ରାତି 12ଟାରେ ମୁଁ ଦୋକାନ ବନ୍ଦ କରି ଏଇଟା କଳିଙ୍ଗ ବଜାର, ଚୁଡ଼ାଖିଆ ରୋଡ଼, ଜେଲ୍ ରୋଡ଼।
କୋଉ ଜାଗା? କ'ଣ ଘଟଣା ଘଟିଛି?
ଘଟଣା କ'ଣ ଆଜ୍ଞା, କାଲି ରାତିରେ ମୁଁ ରାତି 12ଟାରେ ଦୋକାନ ବନ୍ଦ କରି ବାପ ପୁଅ ଆମେ ଘରକୁ ଗଲୁ। ସକାଳେ ଆସି ଦେଖିଲା ବେଳକୁ ମୁଁ ଆଜବେଷ୍ଟ ତଡ଼ା ହେଇଛି ଆଜ୍ଞା। ଲକ୍ଷାଧିକ ଟଙ୍କାର ଜିନିଷ ମୋର ଦୋକାନରୁ ନେଇଯାଇଛନ୍ତି।
କ'ଣ କ'ଣ ସବୁ ଜିନିଷ ହେଇଛି?
ଆଜ୍ଞା, ସିଗାରେଟ୍ ଖାଲି 10-30 ହଜାର ଟଙ୍କାର ସିଗାରେଟ୍ ନେଇଛନ୍ତି, ଅମୁଲ ନେଇଛନ୍ତି, ହର୍ଲିକ୍ସ ବି ନେଇଯାଇଛନ୍ତି, ଥଣ୍ଡା ଗୁଡ଼ା ଥିଲା ଗୁଡ଼ାଏ ଥଣ୍ଡା ନେଇଯାଇଛନ୍ତି। ଆଉ ଡିପ୍ ଫ୍ରିଜ୍ରୁ ଆଜ୍ଞା ଟୋଟାଲି ଆଇସ୍ ବକ୍ସରେ ମାନେ ଆଇସ୍କ୍ରିମ୍ ଥିଲା, ଫ୍ୟାମିଲି ପ୍ୟାକ୍ ବିସ୍କୁଟ୍ ଥିଲା, ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ଥିଲା। ଏଇସବୁ ଗୁଡ଼ା ନେଇକିରି ସବୁ ମାନେ ଯେମିତି କହନ୍ତି ଲକ୍ଷାଧିକ ଟଙ୍କାର ବର୍ବାଦ କରିଦେଲେ। ଆଉ ମୁଁ ବର୍ତ୍ତମାନ କେମିତି ଲୋନ୍ ସୁଝିବି, ମୁଁ ସେଇପଟେ ଚିନ୍ତା। ଆଜି ସକାଳେ ଦୋକାନ ଖୋଲିକି ଆସିବା ଦେଖିଲା ବେଳକୁ ମୋର ତାଲା ଅଛି। ତାଲା ଖୋଲି ମୁଁ ଭିତରକୁ ପଶିଲା ବେଳକୁ ମୋ ଦୋକାନରେ ଏଇଭଳିଆ ଅବସ୍ଥା, ଆଜବେଷ୍ଟ ଭାଙ୍ଗିକିରି ଆଜ୍ଞା ଏମିତିଆ ସର୍ବହରା କରିଦେଇଛନ୍ତି।
ଏନେଇ
ଥାନାରେ ଲିଖିତ ଅଭିଯୋଗ କଲି ଆଜ୍ଞା। ଲିଖିତ ଅଭିଯୋଗ କଲା ପରେ 1:30 ବେଳକୁ PCR ଆସିଲେ। ଆସିକିରି ମୋତେ କହିଲେ, ତୁମେ ଖାଲି ପାଲ ପକାଇ ଦିଅ, ବର୍ଷାଟା ଉଠିଲା। ମୁଁ କହିଲି, ସାର୍, ଆମ ମନା କଲେ ତୁମେ ଦୋକାନ ଭିତରେ ପଶିବନି। ଆମେ ଆଉ ଦୋକାନ ଭିତରକୁ ଯାଉନଥିଲୁ। କିନ୍ତୁ ବର୍ଷା ଉଠିଲା, ମୁଁ ଗଲି ପୁଣି ଥାନାକୁ। ମୁଁ କହିଲି, ସାର୍, କ'ଣ କରିବି? ନା ନାଇଁ, ତୁମେ ପାଲ ପକାଇ ଦେଇଥା, ଆମେ ଯିବୁ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଆସିଲା ପରେ ମୁଁ ଆଜ୍ଞା ବର୍ତ୍ତମାନ ମିସ୍ତ୍ରୀ ଜଣେ ଡାକିଛି, ଖଣ୍ଡେ ଆଜବେଷ୍ଟ ପକାଇବି। ମୁଁ ବର୍ତ୍ତମାନ ଲୋନ୍ ସୁଝିବି କେମିତି? 10 ପାଣି କୁଟୁମ୍ବ ମୋର ବନ୍ଧା ମୋ ବେକରେ, ଚାରିଟା ବଢ଼ିଲା ଝିଅ ମୋ ବେକରେ ବନ୍ଧା। ମୁଁ ଏପର୍ଯ୍ୟନ୍ତ ଗୋଟେ ପର ଘରକୁ ଦେଇପାରୁନି, କେବଳ କରଜରେ କରଜରେ। NH ଭାଙ୍ଗିଦେଲା ଦୋକାନ 19 ମସିହାରୁ ମୁଁ ଆଜ୍ଞା ଦାନା ପାଉନି ଖାଇବାକୁ। ମୁଁ ବଞ୍ଚିବି କେମିତି? ମୁଁ ବର୍ତ୍ତମାନ ଲୋନ୍ ସୁଝିବି କେମିତି? ଆଉ ଆଜ୍ଞା, ମୁଁ ତ ଆଖିରେ କାହାକୁ ଦେଖିନି, ସନ୍ଦେହ କାହାକୁ କରିବି? ମୋର ସନ୍ଦେହ, ଆମେ ରାତି 12ଟାରେ ବାପ ପୁଅ ବନ୍ଦ କରିଗଲୁ, ପୁଣି ସବୁଦିନ ଭୋରୁ ଆସୁ। ଆଜି କିନ୍ତୁ ମାନେ ଗାଁ ପାଖରେ ଯାତ୍ରାଟା ହେଉଥିଲା ବୋଲି ମୁଁ ସକାଳ 7ଟା ହେଇଗଲା, ନହେଲେ ମୁଁ ଆଜ୍ଞା 5:30ରେ ଆସେ, 4:30ରୁ 5ଟା ଭିତରେ। କିନ୍ତୁ ଆଜି ଟିକେ 7ଟା ବେଳେ ଆଇଲା ବେଳକୁ, ଖୋଲିଲା ବେଳକୁ ଆଉ କିଛି ନାହିଁ ମୋ ଦୋକାନରେ। ଆଉ କ'ଣ?
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ମୋତେ କେମିତି ମାନେ ଚୋରକୁ ଥାନା ବାଲା କେମିତି ଚୋରକୁ ଧରି ମୋତେ ଯଦି କିଛି ସାହାଯ୍ୟ କରନ୍ତେ ବା ଇଏ କରନ୍ତେ କି ସରକାର ମୋତେ ବି ଅନାନ୍ତା ମୋ ବିଷୟରେ ଇନକ୍ୱାରି କରିକି ମୋତେ କିଛି ସାହାଯ୍ୟ କରନ୍ତେ, ମୁଁ ହେଲେ ଚିରଉପକୃତ ହୁଅନ୍ତେ। କାହିଁକିନା ମୁଁ ଏବେ ରିସେଣ୍ଟଲି ସାର୍ 2 ମାସ ହେଲାଣି ଅପରେସନ୍ ହେଇଛି ମୋର। 2ଟା ଷ୍ଟୋନ୍, ମାନେ ହାର୍ଟ ଅପରେସନ୍ ହେଇଛି, 2ଟା ଇଏ ଲାଗିଛି, ବ୍ଲକେଜ୍ 2ଟା ଖୋଲା ହେଇଛି, ଗୋଟା 2.5 ଇଞ୍ଚର, ଗୋଟା ଇଞ୍ଚକର, 2ଟା ଲାଗିଛି ଆଜ୍ଞା। ମୁଁ ବର୍ତ୍ତମାନ କରିବି କ'ଣ? ଏ ଲୋନ୍ ବର୍ତ୍ତମାନ ମୋ ସ୍ତ୍ରୀ ଆଉ ମୋ ଝିଅକୁ ବନ୍ଧା ପକାଇକି ମୁଁ ଲୋନ୍ ଆଣିଛି, ସେ ଲୋନ୍ ସୁଝିବି କେମିତି?